ହର ହର ମହାଦେବ। ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା। ଆପଣଙ୍କର ରାଶି ଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଚାରୋଟି ଯାକ ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କର ରାଶି ପରିବର୍ତ୍ତନ ହେବ ଏଇ ମହାଶିବରାତ୍ରି ପରଠାରୁ। ରାଶି ପରିବର୍ତ୍ତନ କରି ପ୍ରଥମ ସ୍ଥାନକୁ ଆସିଯିବେ। ତେଣୁ ଯଦି ଆପଣଙ୍କର ଚାରିଗ୍ରାହୀ ରାଜଯୋଗ ବନାଉଛନ୍ତି, ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ ବୁଧ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ତ ଯେ ପର୍ଯ୍ୟନ୍ତ ଦ୍ୱାଦଶ ରହିଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କର ଯଦି ଚର୍ମ ଇନଫେକ୍ସନ୍ ହୋଇଥିଲା କିମ୍ବା ଆପଣଙ୍କର ଆଲର୍ଜି ହେଇଥିଲା କିମ୍ବା କିଛି ବି ପେଟଜନିତ ସମସ୍ୟା ଦେଖାଦେଉଥିଲା, ତ ସେସବୁ ସମସ୍ୟା ଦୂର ହେଇଯିବ। ଆଉ ସବୁ ଆପଣଙ୍କର ସମସ୍ୟା ସେମିତି କିଛି ବଡ଼ ଦେଖାଯିବ ନାହିଁ। ଯାହା ବି କିଛି ସମସ୍ୟା ରହିଛି, ସବୁକିଛି ସମାଧାନ ହେଇଯିବ, ସବୁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ ହେଇଯିବ। କିନ୍ତୁ ଆପଣ ଖାସ କରିକି ଏଇ ମହାଶିବରାତ୍ରି ପରଠାରୁ ଯେହେତୁ ଆପଣଙ୍କର ସମୟ ଧୀରେ ଧୀରେ ଭଲ ହେବାକୁ ଲାଗୁଛି, ତେଣୁ ମୁଣ୍ଡ ଆପଣଙ୍କର ଗରମ ହେବ, ପଛପଟ ମୁଣ୍ଡ ଟିକେ ତାତିଯିବ। ତା ସହିତ ଜଲ୍ଦି ଜଲ୍ଦି ଆପଣ ଯଦି କୁଆଡ଼େ ଯାଉଛନ୍ତି, ବହୁତ ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣଙ୍କର ଏଇସବୁ ଦେଖାଯାଇପାରେ। ସେମିତି କିଛି ବଡ଼ ସମସ୍ୟା ନାହିଁ। ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି। ତେଣୁ ଅଯଥା କଥା ଭାବନ୍ତୁ ନାହିଁ, ନିଜର ଶରୀର ଉପରେ ଧ୍ୟାନ ଦେଲେ ବେଶୀ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ପଞ୍ଚମ ଘର ଯେହେତୁ ଶିକ୍ଷା କ୍ଷେତ୍ର ବୋଲି ମାନାଯାଏ, ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ପୁରା ବର୍ଷ ଆପଣଙ୍କର ରହିଛନ୍ତି, ତେଣୁ ଦେଖାଦେଉଛି କି ଏଠି ପାଠପଢ଼ାକୁ ନେଇକି ବୁଧ ମଧ୍ୟ ଯେହେତୁ ଏଇ ମହାଶିବରାତ୍ରି ପରେ ରାଶି ପରିବର୍ତ୍ତନ କରି ପ୍ରଥମ ସ୍ଥାନକୁ ଆସିଯିବେ, ତ ଭଲ ସ୍ଥାନକୁ ଆସିବେ। ତେଣୁ ଆପଣଙ୍କର ଯଦି ପାଠରେ ମନ ଲାଗୁନଥିଲା, ଦେଖିବେ ଆପଣଙ୍କର ମନ ଲାଗିବ। ଏକ୍ଜାମ୍ ଆପଣଙ୍କର ବହୁତ ଭଲରେ ଯିବ, ପାଠପଢ଼ା ଭଲରେ ଯିବ, ସଫଳତା ପ୍ରାପ୍ତ ହେବ ଏବଂ ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ଜ୍ଞାନର କାରକ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଜ୍ଞାନ ଅଧିକ ମାତ୍ରାରେ ବଢ଼ିବ ଏବଂ ବିଦ୍ୟାର୍ଥୀମାନେ କୌଣସି କାର୍ଯ୍ୟରେ ଯଦି ହେଉନଥିଲା, ଆପଣଙ୍କର ହେବ। ଯଦି କେଉଁଠି ଆଡ଼ମିସନ୍, କୋଚିଂ ସେଣ୍ଟର ଜଏନ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ତ ଏବେ ଆପଣଙ୍କର ମାଇଣ୍ଡ ପୁରା ସାଫ୍ ରହିବ। ଆପଣ ଯାହା ବି ଚାହୁଁଛନ୍ତି, ସେଇଟା କରିକି ଦେଖେଇବେ, ସଫଳତା ପ୍ରାପ୍ତ ହେବ। ଯାହା ବି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ କିଛି ଦେଉଛନ୍ତି, ତ ଏକ୍ଜାମ୍ରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ବହୁତ ଭଲ ବିଦ୍ୟାର୍ଥୀମାନଙ୍କ ପାଇଁ ରହିଛି। ତ ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଯେହେତୁ ଗୁରୁ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରର ସ୍ୱାମୀ ବୁଧ ପ୍ରଥମ ଗୃହକୁ ଆସିଯିବେ ଏଇ ମହାଶିବରାତ୍ରି ପରେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ସାମ୍ନାବାଲାକୁ ଆପଣ ନ ଦେଖିକି ରହିପାରିବେନି। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ଫିଲିଙ୍ଗସ୍, ଆପଣଙ୍କର ଦୁଇ ଜଣଙ୍କ ଭିତରେ ଲଭ୍ ଭାଇବ୍ରେସନ୍ ବହୁତ ବହୁତ ଅଧିକ ରହିବ। ଯେହେତୁ ଶନି ଦ୍ୱିତୀୟରେ ଅଛନ୍ତି, ସମୟ ସମୟ କେବଳ ଖାଲି ବେଳେବେଳେ ଝଗଡ଼ାଝାଣ୍ଟି ସୃଷ୍ଟି ହେଇପାରେ, କିନ୍ତୁ ଝଗଡ଼ାଝାଣ୍ଟି ସୃଷ୍ଟି ହେବା ପରେ ପରେ ହିଁ ସଲ୍ଭ ହେଇଯିବ ସାଙ୍ଗେ ସାଙ୍ଗେ। ତ 90 ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନାଉଛନ୍ତି ଗୁରୁ ବୃହସ୍ପତି। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେଣୁ ଶୁକ୍ରଙ୍କର କନେକ୍ସନ୍ ମଧ୍ୟ ଯେହେତୁ ପ୍ରଥମ ଗୃହ ସହିତ ରହୁଛି, ତେଣୁ ଆପଣ ରୋମାଣ୍ଟିକ୍ ରହିବେ। ଆପଣ ଦୁଇ ଜଣଙ୍କର ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କୁ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ଆଡ଼ଭାଇସ୍ ଯଦି ଦେଉଛନ୍ତି, ଆପଣ ଗ୍ରହଣ କରିନିଅନ୍ତୁ, ଯାହାକି ତାଙ୍କ ଆଡ଼ଭାଇସ୍ରେ ଆପଣ ସଫଳତା ପ୍ରାପ୍ତ କରିବେ, ବହୁତ ଆଗକୁ ଯିବେ ମଧ୍ୟ। ଏବଂ ଦୁଇ ଜଣ ମିଶି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବିପାରନ୍ତି କିମ୍ବା ଯେଉଁମାନେ ଚାହୁଁଛନ୍ତି ଘରେ ପ୍ରସ୍ତାବ ପକାଇବା ପାଇଁ, ବିବାହ ବିଷୟରେ ଆଲୋଚନା କରିବା ପାଇଁ, ତ ନିଶ୍ଚିତ କରନ୍ତୁ। ଆପଣଙ୍କର ସଫଳତା ପ୍ରାପ୍ତ ହେଉଛି। ଆପଣଙ୍କର ଘରର ସପୋର୍ଟ ରହିବ କିମ୍ବା ବାହାର କେହି ଜଣେ ଆପଣଙ୍କୁ ସପୋର୍ଟ କରିପାରନ୍ତି, ଯାହାଫଳରେ ଆପଣଙ୍କର ବିବାହର ସମ୍ପନ୍ନ ମଧ୍ୟ ହେଇପାରେ। ତା ସହିତ ଯେଉଁମାନଙ୍କ ପ୍ରେମ ନାହିଁ, ପ୍ରେମ ଚାହୁଁଛନ୍ତି, ତ ନିଶ୍ଚିତ ପ୍ରେମ ଆପଣଙ୍କୁ ମିଳିବ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ଉପରେ ରହିଛି। ତେଣୁ ଆପଣଙ୍କର ପ୍ରେମ ଯଦି ଛାଡ଼ିକି ଚାଲି ଯାଇଥିଲା, ଆପଣଙ୍କୁ ନିଶ୍ଚିତ ମିଳିବ। ଯେଉଁମାନଙ୍କର ଯଦି ବି ଏକତରଫା ଭଲ ପାଉଛନ୍ତି, ସେ ଆକ୍ସେପ୍ଟ କରିବେ କି ନାହିଁ ଆପଣ ଭାବୁଛନ୍ତି, ତ ନିଶ୍ଚିତ ଆପଣ ପ୍ରପୋଜ୍ କରନ୍ତୁ, ଆକ୍ସେପ୍ଟ ମଧ୍ୟ ସେ କରିବେ। ତ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହରେ କେତୁ ବହୁତ ଦିନ ହେଲାଣି ରହିଛନ୍ତି, ରହିବେ ମଧ୍ୟ। ତ ସୂର୍ଯ୍ୟ ସପ୍ତମ ଘରର ସ୍ୱାମୀ ଦ୍ୱାଦଶରେ ଅଛନ୍ତି, କିନ୍ତୁ ପରେ ଶିବରାତ୍ରି ପରେ ପ୍ରଥମ ଗୃହକୁ ଚାଲିଯିବେ। ତ ଏଇଠି ଦେଖାଦେଉଛି ଟିକେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ରହିପାରେ, ସେ ଚିଡ଼ଚିଡ଼ି ହେଇପାରନ୍ତି, କମ୍ପ୍ଲିକେଟେଡ଼ ସେ ରହିପାରନ୍ତି ତାଙ୍କ କାମକୁ ନେଇକି। ଯେହେତୁ କେତୁ ପୁରା ବର୍ଷ ଏଇଠି ରହୁଛନ୍ତି, ଆପଣଙ୍କ ବୈବାହିକ ଜୀବନରେ ଟିକେ ଖରାପ ସୃଷ୍ଟି କରିପାରନ୍ତି, କାହିଁକି ନା କେତୁ ହେଉଛନ୍ତି ଅତୃପ୍ତ ଗ୍ରହ। ତା ମାନେ ନୁହେଁ କି ପୁରା ବର୍ଷ ଖରାପ କରିବେ, ଆପଣଙ୍କର ଖରାପ ବେଳେବେଳେ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ଝଗଡ଼ାଝାଣ୍ଟି କମ୍ କରିକି ଭଲ ପାଇବାକୁ ବଢ଼ାଇବା ପାଇଁ। ତା ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କର ପେଟଜନିତ ସମସ୍ୟା, ତାଙ୍କ ମାଇଣ୍ଡ ଡିଷ୍ଟର୍ବ ହେବା, ଜଏଣ୍ଟ ପେନ୍ ହେବା, ଆଣ୍ଠୁ ଦରଜ ହେବା, ତଣ୍ଟି ଦରଜ ହେବା, ଏଇସବୁ ହିଁ ଦେଖାଦେଉଛି। ତ ବିଶେଷ ଭାବରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସୁଛନ୍ତି ମହାଶିବରାତ୍ରି ପରେ, ସେତେବେଳେ ଯାହା ବି କିଛି ହେଉନା କାହିଁକି ନିଜ ଗୃହକୁ ଆସିବେ, ଭଲ ବନେଇବେ। ତ ଯାହା ବି ଅସୁବିଧା ଦେଖାଦେଉଛି, ସବୁକିଛି ଠିକ୍ କରେଇଦେବେ ଏବଂ ଆପଣଙ୍କର ବୈବାହିକ ଜୀବନକୁ ଉନ୍ନତି କରାଇବେ, ଯାହାକି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ସୃଷ୍ଟି ହେବ, ଦୁଇ ଜଣ ଭଲ ପାଇବା ବଢ଼ାଇବେ, ଦୁଇ ଜଣଙ୍କର କର୍ମକ୍ଷେତ୍ରକୁ ଆଗକୁ ବଢ଼ାଇବେ, ଆପଣଙ୍କ ଜୀବନସାଥୀ ଭଲ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ନବମ ଗୃହ ଯେହେତୁ ଭାଗ୍ୟର ଗୃହ, ଶୁକ୍ର ଆପଣଙ୍କର ଭାଗ୍ୟର ସ୍ୱାମୀ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ। ଏଇ ମହାଶିବରାତ୍ରି ପରଠାରୁ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ରହିଅଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ, ଆପଣଙ୍କର ଭାଗ୍ୟ ଚମକି ଉଠିବ। କେନ୍ଦ୍ରର ସ୍ୱାମୀ ତ୍ରିକୋଣକୁ ଆସିଯିବେ, ରାଜଯୋଗ ବନେଇବେ। ତେଣୁ ବହୁତ ଅଧିକା ଭଲ ଦେଖାଦେଉଛି। ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, ତ ଭାବନ୍ତୁ ନାହିଁ, ଭଲ ଯୋଗ ବନୁଛି, ଆପଣ କରିନିଅନ୍ତୁ। ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଆପଣ ଘର ତିଆରି, ଘର ଶୁଭ ଦେବା, ଯାହା ବି ଆପଣଙ୍କର ଭଲ କାର୍ଯ୍ୟ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି। ତ ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ଦଶମ ଘରର ସ୍ୱାମୀ ମଙ୍ଗଳ ମଧ୍ୟ ଦ୍ୱାଦଶ ଗୃହରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତାପରେ ଏଇ ମହାଶିବରାତ୍ରି ପରେ ପ୍ରଥମ ଗୃହକୁ ଚାଲିଯିବେ। ତ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ସେତେବେଳେ ଆପଣଙ୍କର ଫରେନ୍ ଟ୍ରାଭେଲ୍ ଅଧିକ ମାତ୍ରାରେ ଦେଖାଦେଉଛି। କାମକୁ ନେଇକି ଆପଣ ଦୂରଯାତ୍ରା କରିବେ, ଏମ୍ଏନ୍ସି କମ୍ପାନୀରେ ଚାକିରି କରିବେ ଏବଂ ଯେଉଁମାନେ ଏମ୍ଏନ୍ସି କମ୍ପାନୀରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବାହାରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଗ୍ରୋଥ୍ ତ ଦେଖାଦେଉଛି। ବଡ଼ ଲୋକଙ୍କ ସହିତ ଆପଣଙ୍କର ଡିଲ୍ ହୋଇପାରେ, ବହୁତ ଆଗକୁ ନାଁ ଆପଣଙ୍କର ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, ଆର୍ଗୁମେଣ୍ଟ ଆପଣଙ୍କର ଅଗ୍ରସର ରହିବ। କାହା ସହିତ ଟିକେ ଜଲ୍ଦି ଜଲ୍ଦି ଜବାବ ଦିଅନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ଏଇଟା ହେଉଛି ଖରାପ କାମ। ତ ନିଶ୍ଚିତ ଆପଣଙ୍କ କାମରେ ସଫଳତା ମିଳୁଛି, ଆପଣ ଆଗକୁ ବଢ଼ିବେ ଏବଂ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ ଏବଂ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି, କାହିଁକିନା ବୁଧ ଶୁକ୍ର ପ୍ରଥମ ଗୃହକୁ ଆସୁଛନ୍ତି। ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କର ମାଇଣ୍ଡକୁ ୟୁଜ୍ କରିବେ, ଆପଣ ସ୍ମାର୍ଟ ତରିକାରେ କାମ କରିବେ, ବହୁତ କିଛି ଅଧିକା ଭାବିବେ, କରିବେ ମଧ୍ୟ। ବିଜନେସ୍ ପାଇଁକି ଭଲ ଭାବିବେ ଏବଂ ଭଲ କରିକି ଦେଖେଇବେ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଭଲ ବ୍ୟବହାର ରଖିବେ ଏବଂ ଯାହା କାମ କରିବା ପାଇଁ ଚାହୁଁଛନ୍ତି ସେଇଟା କରିକି ଦେଖେଇବେ, ସଫଳତା ପ୍ରାପ୍ତ ହେବ। ଏବଂ ଆପଣ ଯଦି ନୂଆ ବିଜନେସ୍ ଚାହୁଁଛନ୍ତି।
କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି, ଭୋଲାନାଥଙ୍କର ଆଶୀର୍ବାଦରୁ ଆପଣ ସେଇଆ ହିଁ କରିବେ। ତ ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କର ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି, ଆପଣଙ୍କ ଜୀବନ ଏଇଭଳି ଭାବରେ ଚମକି ଉଠିବ। ତ ନିଶ୍ଚିତ ଆପଣଙ୍କ ପାଇଁ ଯଦି ଅଶୁଭ ଫଳ ପ୍ରଦାନ ହେଉଛି ତେବେ ଭାବୁଛନ୍ତି, ତେବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରି ଓମ୍ ନମ ଶିବାୟର ଜପ କଲେ ଆହୁରି ଭଲ ରହିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲୁଥିବ, ସବୁକିଛି ସମାଧାନ ହେଇଯିବ।